ପାଦ ଥକି ପଡ଼ିନି କି ମନୋବଳ ବି ଭାଙ୍ଗିନି। ମନରେ ଆବେଗ, ଦେହରେ କଷ୍ଟ, କିନ୍ତୁ ପାଟିରେ କେବଳ ଗୋଟିଏ ଶବ୍ଦ, ଜୟ ଶ୍ରୀରାମ। କଥାରେ ଅଛି, ମନରେ ଭକ୍ତି ଥିଲେ କଣ୍ଟାର ରାସ୍ତା ବି ଫୁଲ ପାଲଟିଯାଏ। ଆଉ ଅଯୋଧ୍ୟା ବା କେତେ ବାଟ? ଜୟ ଶ୍ରୀରାମ ନାରା ଦେଇ ସୁଦୂର ଅଯୋଧ୍ୟାକୁ ବାହାରି ପଡ଼ିଛନ୍ତି ଏଇ ଦୁଇ ଯୁବକ। ଦୂରବାଟକୁ ନେଇ ନା ମନରେ ଅଛି ଭୟ, ନା ଶାରୀରିକ କଷ୍ଟ। ସବୁକିଛି ସେଇ ଶ୍ରୀରାମଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏ ହେଉଛନ୍ତି ବ୍ରହ୍ମପୁରର ଚାନ୍ଦିପୁରର କୁରେଶ ବେହେରା ଓ ସୋନୁ ବିଷୋୟୀ, ଯେଉଁମାନେ ସୃଷ୍ଟି କରିଛନ୍ତି ଭକ୍ତିଭାବର ଏକ ଅନନ୍ୟ ଉଦାହରଣ। ଗତ ଡିସେମ୍ବରରୁ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ସେମାନେ ଚାଲିବା ଆରମ୍ଭ କରିଦେଇଛନ୍ତି। ଆଉ ଏବେ ପର୍ଯ୍ୟନ୍ତ 312 କିଲୋମିଟର ଚାଲି ଚାଲି ଭଦ୍ରକରେ ପହଞ୍ଚିବା ସହ ଆସନ୍ତା ଫେବୃଆରୀ ସୁଦ୍ଧା ରାମଙ୍କ ଜନ୍ମଭୂମିରେ ପହଞ୍ଚିବେ ବୋଲି ଆଶା ରଖିଛନ୍ତି।
ଡିସେମ୍ବର 30 ତାରିଖଠୁ, ଶନିବାର ଦିନଠୁ ଯାତ୍ରା ଷ୍ଟାର୍ଟ କଲୁ। ଆଜି ଜାନୁଆରୀ 10 ସୁଦ୍ଧା ଆମେ 12 ଦିନ ସୁଦ୍ଧା ଆମେ 320 କିଲୋମିଟର କଭର କରିସାରିଲୁ। ଆମେ ବ୍ରହ୍ମପୁରଠୁ ଶ୍ରୀ ରାମଲାଲାଙ୍କର ଜାନୁଆରୀ 22ରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି, ତ ଆମେ ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ନିମନ୍ତେ ବ୍ରହ୍ମପୁରଠୁ ଅଯୋଧ୍ୟା ଚାଲି ଚାଲି, ପାଦରେ ଚାଲି ଚାଲି ଯାଇକି ଆମ ସନାତନ ଧର୍ମ ପ୍ରଚାର ଏବଂ ପ୍ରସାର କରିବୁ ବୋଲି ବାହାରିଛୁ। ଟୋଟାଲି ହେଉଛି 1400 କିଲୋମିଟର। ଆମେ ଏବେ 320 କିଲୋମିଟର କଭର କରିଦେଲୁନୁ, ଆହୁରି ଅଛି 1060-70 ପାଖାପାଖି କିଲୋମିଟର।
ଦୀର୍ଘ 500 ବର୍ଷ ପରେ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଆସନ୍ତା 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହା ଦେଶର ସମସ୍ତ ରାମଭକ୍ତଙ୍କ ପାଇଁ ଆନନ୍ଦର ବିଷୟ। ଏହି ଅବସରରେ ବ୍ରହ୍ମପୁରରୁ ଦୁଇ ଯୁବକ ଚାଲି ଚାଲି ଅଯୋଧ୍ୟା ଯିବେ ବୋଲି ବାହାରି ପଡ଼ିଛନ୍ତି। ଭକ୍ତି ଆଗରେ ହାର ମାନିଯାଇଛି ଦୂର ରାସ୍ତା। ଶ୍ରୀରାମଙ୍କ ପାଇଁ ମନରେ ଅଗାଢ଼ ବିଶ୍ୱାସ, ସେଥିପାଇଁ ଦୀର୍ଘ 1500 କିଲୋମିଟର ଚାଲି ଚାଲି ରାମଙ୍କୁ ଦର୍ଶନ କରିବାକୁ ମନସ୍ଥ କରିଛନ୍ତି ଏମାନେ। ଦେହକୁ କଷ୍ଟ ହେଉଥିବା ବେଳେ ଶ୍ରୀରାମ ଶ୍ରୀରାମ କହି ଜପି ଚାଲିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 7ଟା ଯାଏଁ ବାଟ ଚାଲୁଛନ୍ତି। ଆଉ ରାତିରେ ଟିକେ ବିଶ୍ରାମ ନେଇ ସକାଳୁ ପୁଣି ବାହାରି ପଡୁଛନ୍ତି।
ଖୁସି ତ ବହୁତ ଲାଗୁଛି, ଆଉ ଏମିତି ଆମ ଯୁବପିଢ଼ି ଉତ୍ସାହିତ ସହିତ ରାମଲାଲାଙ୍କ ପାଖକୁ ସେମାନେ ଦୁଇ ଜଣ ଯାଉଛନ୍ତି, ସେଥିପାଇଁ ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ଦି ଭାଇଙ୍କ ପାଇଁ ବି ଠାକୁରଙ୍କୁ ଡାକୁଛୁ। ସେମାନେ ନିଜ ଖୁସି ପାଇଁ ଯାଉନାହାନ୍ତି, ସେମାନେ ଆମ ଧର୍ମ ପ୍ରଚାର କରୁଛନ୍ତି ଆଉ ସନାତନ ଧର୍ମର ପ୍ରଚାର କରିବା ପାଇଁ ଯାଉଛନ୍ତି।
ଭଗବାନଙ୍କୁ ଦେଖିବାର ଉତ୍ସାହ, ଦେହର କଷ୍ଟ ବି ତାଙ୍କୁ କାଟୁ କରୁନି। ଅନ୍ୟମାନଙ୍କ ପାଇଁ ଏମାନେ ସୃଷ୍ଟି କରିଛନ୍ତି ଭକ୍ତିଭାବର ଅନନ୍ୟ ଉଦାହରଣ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।